ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ଉକ୍ତିଟି ମନେ ପଡ଼ିଯାଉଛି। ଏତେ କମ୍ ବୟସରୁ ସମାଜ ସେବା କରିବା ପାଇଁ ବାହାରି ପଡ଼ିଛନ୍ତି ଦମ୍ପତି। ଏ ଯୁଗରେ ଯେଉଁଠି ବିନା ସ୍ୱାର୍ଥରେ କେହି କାହାରିକୁ ପଦେ କଥା କହିବାକୁ ସମୟ ପାଉନାହାନ୍ତି, ଅନେକ ଲୋକ ଅଛନ୍ତି ଈର୍ଷାରେ ଅନ୍ୟ ଲୋକଙ୍କୁ ଦେଖି ତାଙ୍କର କ୍ଷୟ କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ଏ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯିଏକି ବିନା ସ୍ୱାର୍ଥରେ ଲୋକଙ୍କର ସେବା କରିବାକୁ ଆଗେଇ ଆସନ୍ତି। ଏମିତି ବି ଲୋକ ଅଛନ୍ତି ଯେ ନିଜକୁ ମହାନ କରିବା ପାଇଁ, ଲୋକ ଲୋଚନକୁ ଆସିବା ପାଇଁ ଅଯଥାରେ ଟଙ୍କା ଖର୍ଚ୍ଚ କରନ୍ତି। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯିଏକି ନିଜ ଜୀବନର ଚିନ୍ତା ନକରି ଜୀବନଟାକୁ ସମାଜ ସେବା ପାଇଁ ଉତ୍ସର୍ଗୀକୃତ କରିଥାନ୍ତି। ସେ ଭଳିଆ ବ୍ୟକ୍ତିତ୍ୱ ହେଉଛନ୍ତି ଲଖନପୁର ବେହେରାଗୁଡ଼ାର ଚନ୍ଦ୍ରଶେଖର ମେହେର, ଯିଏକି ସ୍ତ୍ରୀର ସହମତି କ୍ରମେ ନିଜ ଶାଶୁ ମାର ସ୍ମୃତିକୁ ବଜାୟ ରଖିବା ପାଇଁ ଗୋଟିଏ ବର୍ଷ ପର୍ଯ୍ୟନ୍ତ 5 ଟଙ୍କାରେ 100 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଆସନ୍ତୁ, ସେ ଦମ୍ପତିଙ୍କ ସହ ଆଜି ସାକ୍ଷାତକାର କରିବା।
ଏ ଯେ 5 ଟଙ୍କିଆ ମିଲ୍ ଯେନ୍ ଆରମ୍ଭ କଲ, ଏଥିର୍ ଲାଗି ଆପଣଙ୍କୁ କିଏ ଉତ୍ସାହିତ କଲା? କାହାଠୁ ଏ ପ୍ରୋତ୍ସାହନ ପାଇଲେ?
ଆଜ୍ଞା, ଆମେ ଦେଖୁଛୁ ଯେ ଗରିବ ଦୁଃଖୀ ଲୋକ ବହୁତ ଆମର ଏ ଏରିଆକେ ଆସୁଛନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ତାଙ୍କର କିଛି ସୁବିଧା ନି କରବାର୍। ସେଥିର୍ଲାଗି ଆମେ ଚିନ୍ତା କଲୁ ଯେ ଏଟାକୁ କେନ୍ତା କରି ଆମେ ଖାନା ଖୁଆଇ ପାର୍ମା ଆଉ ସେମାନେ ଭଲ୍ କିନା ଖାଇକିନା ତାଙ୍କର କାମ ସବୁ ସାରିକିନା ଯିବେ। ସେଥି ୱାଇଫ୍ ସବିତା ମେହେର ସେ କହିଲେ କି ଆମେ ଏନେ ଗୋଟେ ଖାନାର ଗୋଟେ ଷ୍ଟଲ୍ଟେ ଲଗାମା ଯେ ସମସ୍ତେ ଫ୍ରିରେ ଖାଇବେ। ବୋଲେ ସେଥିର୍ଲାଗି ଫ୍ରିରେ ନି କରିକିନା ଗୋଟେ 5 ଟଙ୍କାର ରେଟ୍ ରଖୁଁ ଯେ ଲୋକ ବି କହିବେ କି ଆମେ 5 ଟଙ୍କା ଦେଇକରି ଖାଉଛୁଁ। ସେଥିର୍ଲାଗି ଆମେ 5 ଟଙ୍କା ସେଟା ରେଟ୍ ରଖିଛୁଁ। ଏଇଟା ଗୋଟେ ବର୍ଷ ପୁରା ଚାଲବା। ଆଉ ଲୋକମାନେ ଯଦି ସେବା କରବେ, ଗୋଟେ ବର୍ଷ କାଣେ, ଏଇଟା ଆଉ ବହୁତ ଦିନ ତକ ଚାଲବା।
ଆଚ୍ଛା ମ୍ୟାଡ଼ାମ, ଇ ଯେନ୍ କାମଟା ଆପଣମାନେ ଯେନ୍ କରିଛନ୍, ଏଥିରେ ଆପଣଙ୍କର କିଛି ସ୍ୱାର୍ଥ ଅଛି କେଁ?
ନାଇଁ, ହେନ୍ତା କିଛି ସ୍ୱାର୍ଥ ନିନ ଆଜ୍ଞା। ଏଇଟା ଆମେ ଆମର୍ ଇଚ୍ଛାରୁ କରୁଛୁଁ। ଆଉ ଦୁଇ ହଜବେଣ୍ଡ ୱାଇଫ୍ର ମନ ଥିଲା କିଛି ଲୋକକୁ ସେବା କର୍ମୁ ବୋଲି। ଆଉ ମାନୁ ଆମେ ଏଇଟା ପ୍ରୋତ୍ସାହନ ପାଇକିରି, ମା ଥିଲେ କାଣା କରିଥିତେ କହି ନି ପାରୁ, ଲେକିନ୍ ଆମେ ଏଇଟା ଭାବଲୁ କି ଆମେ କିଛି ତ ସେବା କର୍ମା, କମେଇକରି ତ କିଛି ଲାଭ ନି ନ କହିଲୁ, ଏଇଟା ନିଜେ ସେବାଟା କରୁଛୁ।
5 ଟଙ୍କିଆ ମିଲ୍ ଯେନ୍ ଆରମ୍ଭ କରାହେଇଛେ, ଏଇ ସେବା ବିଷୟରେ ଆପଣଙ୍କର ମତ କ'ଣ ଅଛି ଆଜ୍ଞା?
ପହିଲା ମୁଇଁ ତ ସୌଭାଗ୍ୟର କଥା ଏ, ମୁଇଁ କହେମି ଆମର ଅଞ୍ଚଳବାସୀ ଜିନିଷଟା କହେବା ସୌଭାଗ୍ୟ ଏ କି ଆମର ଲଖନପୁର ସ୍ଥାନରେ ବେହେରାଗୁଡ଼ା ଗ୍ରାମର ସେଇ ଚନ୍ଦ୍ରଶେଖର ଭାଇ ଏଡ଼େ ବଡ଼ ମହତ୍ କାର୍ଯ୍ୟଟେ କରବାର୍କେ ଯାଉଛି, କରବାର୍ ଲାଗି ଯେନ୍ ତାଙ୍କର ବର୍ଷେ ଲାଗି ଯେନ୍ ଇଏ ଚିନ୍ତା କରିଛନ୍, ସେଥିପାଇଁ ମୁଇଁ କାଣା ଆମର ଅଞ୍ଚଳବାସୀ ଗୌରବାନ୍ୱିତ ଅଛନ୍। ଇତୁର ମହତ୍ କାମ ମୁଇଁ କେବେ ଭାବି ନି ଥାଇ କି ଆମର ବେହେରାଗୁଡ଼ାରେ ଏତେ ଭଲ୍ କାମଟେ ଟୋଟାଲ ଏ ଯେଉଁ 5 ଟଙ୍କିଆ ଆହାର କେନ୍ଦ୍ର, ଆମର ଆହାର 5 ଟଙ୍କିଆ ଆହାର କେନ୍ଦ୍ର ଯେନ୍ ଝାରସୁଗୁଡ଼ା ଜିଲ୍ଲାରେ ଅଛେ, ଆମର ଲଖନପୁର ବ୍ଲକର ସବସେ ବଡ଼ ହସ୍ପିଟାଲ, ବେଲପାହାଡ଼ ତ ବି ବଡ଼ ହସ୍ପିଟାଲ ହଉଛେ ଲଖନପୁର ହସ୍ପିଟାଲ, ଯେନ୍ ଇ ସୁବିଧା ଦେବାର କଥା, ଆମର ଗଭର୍ଣ୍ଣମେଣ୍ଟକେ ବି ଧ୍ୟାନ ଦେବାର କଥା। କିନ୍ତୁ ଆଜ ସେ କରୋନା କାଳର ଏତେ ମଜବୁରି ଥାଇକରି ବି ଆମର ସେ ଭାଇଟା ଯେନ୍ ଏଇ ବଡ଼ ଜିନିଷଟା ପ୍ରୟାସ କରିଛନ୍, ସେଥିପାଇଁ ମୁଇଁ ତାକର୍ ସବୁଦିନ ଲାଗି ଚିରଋଣୀ ଅଛେ, ଆମର ଅଞ୍ଚଳବାସୀ ଚିରଋଣୀ ଅଛେ, ଗୌରବାନ୍ୱିତ ଅଛନ୍ ଆମର ବେହେରାଗୁଡ଼ା ଅଞ୍ଚଳବାସୀ। ଟୋଟାଲ ଆମର ଲଖନପୁର ବ୍ଲକ ଖୁସି ଅନୁଭବ କରୁଛନ୍। ଆଉ ଗରିବ ଦୁଃଖୀ ଭାଇ ଯେନ୍ ଆଉଛନ୍, ବ୍ଲକ କେ ଆଉଛନ୍, ବ୍ୟାଙ୍କ କେ ଆଉଛନ୍, ଏ ସମସ୍ତେ ସୁବିଧାରେ ଏଛେନ୍ ଯୋଉ 5 ଟଙ୍କିଆ ଗୋଟେ ନାଁଟେ କରିଦେଇଛେ ସେ ଭାଇ, କିନ୍ତୁ ଯାହାର ନ ପଇସା ନ ବି ସେ ଖାଇବା। 5 ଟଙ୍କାର ଗୋଟେ କୁହା ହେଇଛେ କି ଯାହାର ନ ପଇସା ନ ସେ ବି ଖାଇବା। ଆଇ ତୋର ଅଟକା କାଣା କହେମି, ବହୁତ ବହୁତ ସେଟା ଧନ୍ୟବାଦ ତାହାକେ, ଆମର ଅଞ୍ଚଳବାସୀ ଧନ୍ୟବାଦ।